ମଇ 13, ମଇ 30, ଜୁନ 17 ସର୍ବତ୍ର ଲଗାଣ। ମଇ 30, ଜୁଲାଇ 6, ଜୁଲାଇ 16। ମେଷ ମାସର ଅଧିପତି ବୁଧ, ବୃଷ ମାସର ଅଧିପତି ଶୁକ୍ର, ମିଥୁନ ମାସର ଅଧିପତି ରବି, କର୍କଟ ମାସର ଅଧିପତି ମଙ୍ଗଳ, ସିଂହ ମାସର ଅଧିପତି ବୃହସ୍ପତି, କନ୍ୟା ମାସର ଅଧିପତି ଶନି, ତୁଳା ମାସର ଅଧିପତି ଚନ୍ଦ୍ର, ବିଛା ମାସର ଅଧିପତି ବୁଧ, ଧନୁ ମାନେ ପୌଷ ମାସର ଅଧିପତି ଶୁକ୍ର, ମକର ମାସର ଅଧିପତି ରବି, କୁମ୍ଭ ମାସର ଅଧିପତି ମଙ୍ଗଳ, ମୀନ ମାସର ଅଧିପତି ବୃହସ୍ପତି।
ଦୁବ ନବ ଦୁବ।
28/10/2023 ରିଖ ରାହୁ ଗ୍ରହ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ଯାହାକି ଆମର କୁମାର ପୂର୍ଣ୍ଣିମା ଦିନ ପଡ଼ିବ। ଗ୍ରହ ଚଳନ 21/4/2023 ଶୁକ୍ରବାର ରାତି 7ଟା 9 ମିନିଟ୍ ସମୟ ବୃହସ୍ପତି ମହାଗ୍ରହ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସୁଚାରୁ ଗମନ କରିବେ। ତୁଳା 6 ବା 23/10/2023 ରିଖ ଆଶ୍ୱିନ ଶୁକ୍ଳ ନବମୀ ସୋମବାର ଦିନ 10ଟା 12 ମିନିଟ୍ ସମୟ ରାହୁ ମହାଗ୍ରହ ରେବତୀ ନକ୍ଷତ୍ର ମୀନ ରାଶିକୁ, କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସୁଚାରୁ ଗମନ କରିବେ। ବର୍ଷା ଆରମ୍ଭରୁ 14/4/2023 ରିଖ ଠାରୁ 14/5/2023 ପର୍ଯ୍ୟନ୍ତ ବୃହସ୍ପତି ବୃଦ୍ଧ ଅସ୍ତ ଓ ଗୁର୍ବାଦିତ୍ୟ ଜନିତ ଅଶୁଦ୍ଧ କାଳ। ମଇ 15 ତାରିଖ ଠାରୁ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ କାଳ। 29/7/2023 ତାରିଖ ଠାରୁ 22/11/2023 ତାରିଖ ପର୍ଯ୍ୟନ୍ତ ହରିଶୟନ ଚତୁର୍ମାସ ଜନିତ ଅଶୁଦ୍ଧ କାଳ। ନଭେମ୍ବର 23 ତାରିଖ ଠାରୁ 15/12/2023 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ କାଳ। ଡିସେମ୍ବର 16 ତାରିଖ 14/1/2024 ତାରିଖ ପର୍ଯ୍ୟନ୍ତ ଖରମାସ ଜନିତ ଅଶୁଦ୍ଧ କାଳ। ଏ ସମସ୍ତରେ ଖଡ଼ଗ ଚଣ୍ଡୀଙ୍କର ହସ୍ତେ, ଖର୍ପର କାଳୀଙ୍କର ହସ୍ତେ, ଗଦା ବୃକୋଦରଙ୍କର ହସ୍ତେ, କୁନ୍ତ ନାରାୟଣୀଙ୍କ ହସ୍ତେ, ପୀଣା ଗଧନ ରୌଦ୍ରଙ୍କର ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କର ହସ୍ତେ, ଚକ୍ର ଦୁର୍ଗାଙ୍କର ହସ୍ତେ, ସ୍ୱର୍ଣ୍ଣ ପଦ୍ମାଳୟଙ୍କର ହସ୍ତେ, ବସ୍ତ୍ର କୁନ୍ତୀଙ୍କର ହସ୍ତେ, ଔଷଧ ଅଶ୍ୱିନୀ କୁମାରଙ୍କର ହସ୍ତେ, ଦୁଃଖ କାଳାନ୍ତକ ହସ୍ତେ, ଶାନ୍ତି ମହାମାୟାଙ୍କର ହସ୍ତେ, ସ୍ନେହ ସାବିତ୍ରୀଙ୍କ ହସ୍ତେ, ଧର୍ମ ରାମଙ୍କର ହସ୍ତେ, ପୁଣ୍ୟ ଯୁଧିଷ୍ଠିରଙ୍କର ହସ୍ତେ, ଜନ୍ମ ପଦ୍ମଯୋନିଙ୍କର ହସ୍ତେ, ମରଣ ଯମଙ୍କର ହସ୍ତେ, ବୀଣା କମଳ ଲୋଚନଙ୍କର ହସ୍ତେ, ଅଗ୍ନି ହନୁମାନଙ୍କ କପାଳରେ ରହି ବର୍ଷ ଶେଷ ହେବ। ବିବାହ ବାଣୀ ମେ 16, 17, 20, 21, 22, 26, 27, 29, 30, 31 ତାରିଖ। ଦ୍ରୋଣ ମେଘ ହେଲେ ଶୁକ୍ଳ ଧାନ୍ୟ ବେଶୀ ହୁଏ, ଅନ୍ୟ ଧାନ କମ୍ ହୁଏ। ପାଣି କଖାରୁ, କାକୁଡ଼ି, ଲାଉ ଏମାନେ ବେଶୀ ହୁଅନ୍ତି। ନୀଳୋତ୍ପଳା, ଲତା, କୋରୁହାଁ, ବଣମଲ୍ଲି, କନିଅର, ଶତଦଳ ମଲ୍ଲି, ଜୁଇ ଜାଇ ଚମ୍ପା ଏ ଫୁଲ ବେଶୀ ହୁଅନ୍ତି। 100 ଯୋଜନ ମଧ୍ୟରୁ ସମୁଦ୍ରେ 20 ଭାଗ 3 ମାଣ ଉତ୍ସର୍ଗେ। 30 ଯୋଜନ ମଧ୍ୟରୁ ସମୁଦ୍ରେ 10 ଭାଗ 1 ମାଣ 8 ବିଶ୍ଵ। ଗଭୀର 60 ଯୋଜନ ମଧ୍ୟରୁ ନଦୀ ପର୍ବତେ 6 ଭାଗ 14 ବିଶ୍ୱାସ 8 ଗଣ୍ଡା। ବହଳ 10 ଯୋଜନ ମଧ୍ୟ ପୃଥିବୀରେ 4 ଭାଗ 9 ବିଶ୍ଵ 12 ଗଣ୍ଡା। ଏ ସମସ୍ତରେ ପୃଥିବୀର ଶସ୍ୟାୟ 9 ବିଶ୍ଵ 12 ଗଣ୍ଡା ମାତ୍ର। ଐରାବତ ହସ୍ତୀ ଜଳ ତୋଳି ବୃଷ୍ଟି କରିବ 100 ଦିନ ମାତ୍ର। ଏ ମଧ୍ୟରୁ ସମୁଦ୍ରେ 50 ଦିନ, ନଦୀ ପର୍ବତେ 30 ଦିନ, ଦେଶରେ 20 ଦିନ ବୃଷ୍ଟି ହେବ। ମିଥୁନ ମାସ ସଂକ୍ରାନ୍ତି ପୁରୁଷ ଅଶ୍ୱ ବାହନେ ସମୁଦ୍ର ସଞ୍ଚାରେ ବହୁଜଳ ବୃଷ୍ଟି। କର୍କଟ ମାସ ସଂକ୍ରାନ୍ତି ପୁରୁଷ ବୃଷଭ ବାହନେ ଗିରି ସଞ୍ଚାର ହୀନ ଜଳ ବୃଷ୍ଟି। ସିଂହ ମାସ ସଂକ୍ରାନ୍ତି ପୁରୁଷ ବାଘ୍ର ବାହନେ ନଦୀ ସଞ୍ଚାର ବହୁଜଳ ବୃଷ୍ଟି। କନ୍ୟା ମାସ ସଂକ୍ରାନ୍ତି ପୁରୁଷ ଗନ୍ଧର୍ବ ବାହନେ ଗିରି ସଞ୍ଚାର ହୀନ ଜଳ ବୃଷ୍ଟି। ତୁଳା ମାସରେ ସଂକ୍ରାନ୍ତି ପୁରୁଷ ଅଶ୍ୱ ବାହନେ ସମୁଦ୍ର ସଞ୍ଚାର ବହୁଜଳ ବୃଷ୍ଟି। ବର୍ତ୍ତମାନ ସମସ୍ତର ନାମ ଅନଳ ଅହର୍ଗଣ ବୃଷ 7 ଦିନ ବା ଇଂରାଜୀ 21/5/2023 ରିଖ ରବିବାର ସମସ୍ତର ନାମ ପିଙ୍ଗଳ ହେବ। ଯୁଗଙ୍କର ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରଙ୍କର ନାମ ସମସ୍ତର, ଏହାର ଅଧିପତି ଅଗ୍ନି ହେବେ। ବିଦ୍ୟୁତର ନାମ 21 ହେଉଛି କ'ଣ ଏ ପାଞ୍ଜିରେ, କିନ୍ତୁ ଅସଲି ଖଡ଼ିରତ୍ନରେ ଲେଖିଛି ଆମର 27 ତାରିଖ, 27/5। ହଁ, ଏଠି ତ କହିଦେଉଛି, ଅସଲି ଏଥିରେ ଲେଖିଲା। ଏଇଟା ଟିକେ ଇଏ କଥା, ଏଇଟା ଟିକେ କଣ୍ଟ୍ରାଡିକ୍ସନ୍ ଅଛି। ଏଇଟା ମଇ, ହଁ, ମଇ 27 ତାରିଖ ରାତ୍ରି 12ଟା 47 ସମୟ ନୂତନ ସମସ୍ତରେ ପିଙ୍ଗଳ ପ୍ରବେଶ କରିବେ। ଏଇଟା 27 ତାରିଖ, ଏଇଟା ହେଉଛି 21 ତାରିଖ ଲେଖିଲା।
ମେ 27 କି?
ହଁ, ଗର୍ଜନଙ୍କର ନାମ ଗର୍ଜିତ, ମଣ୍ଡଳଙ୍କ ନାମ ବରୁଣ, ବାୟୁର ନାମ ଉଦ୍ଭବ, ନାଗଙ୍କର ନାମ କର୍କଟକ, ନାଗପତ୍ନୀଙ୍କ ନାମ ଦଧିପ୍ରିୟ, ବ୍ରହ୍ମାଙ୍କର ନାମ ଆର୍ତ୍ତମ୍ଭ୍ୟୁ, ବିଷ୍ଣୁଙ୍କର ନାମ ବିଷ୍ଣୁ, ଇନ୍ଦ୍ରଙ୍କର ନାମ କୃତସୁଦନ, ଗନ୍ଧର୍ବଙ୍କ ନାମ ଚିତ୍ରସେନ, ପୁଷ୍ପଙ୍କର ନାମ ଚମ୍ପକ, ସଭାଙ୍କର ନାମ ଦେବସଭା, ବୃକ୍ଷଙ୍କର ନାମ ପରିଜାତକ, ଗଜଙ୍କର ନାମ ମହାଗଜ, ଅଶ୍ୱଙ୍କର ନାମ ହୟ ଇତି ଦେବମଣ୍ଡଳ।